ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଗୁଜୁରାଟର ଅହମ୍ମଦାବାଦରୁ ଭାରତୀ ବସନ୍ତାନୀ। ମୋର ସମ୍ପର୍କୀୟା ଭଉଣୀ ବହୁତ କମ୍ ବର୍ଷ ବୟସରେ ତାଙ୍କ ସ୍ୱାମୀଙ୍କୁ ହରାଇଥିଲେ। ତାଙ୍କର ମସ୍ତିଷ୍କରେ ଅସୁବିଧା ଥିଲା ଏବଂ ବୋଝ ଉପରେ ଲଳିତା ବିଡ଼ା ପରି ଚତୁର୍ଥ ପର୍ଯ୍ୟାୟ କର୍କଟ ରୋଗରେ ପୀଡ଼ିତ ଥିବାର ପରୀକ୍ଷାରୁ ଜଣାପଡ଼ିଲା, ଯାହାକି ତାଙ୍କ ଦୁଇ ବକ୍ଷୋଜକୁ ବ୍ୟାପି ଯାଇଥିଲା। ସେ କେବେ ବି ଏଲୋପାଥିକ୍ ଚିକିତ୍ସା କରାଇବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ, କାରଣ ସେ ତାଙ୍କ ସ୍ୱାମୀଙ୍କୁ ତାଙ୍କର ସମସ୍ତ ସମ୍ବଳ ବ୍ୟୟ କରି ମଧ୍ୟ ଏହି ଦୁରାରୋଗ୍ୟ କର୍କଟ ରୋଗରେ ହରାଇଥିଲେ। ଆମେ ତାଙ୍କୁ ଲୁନାବାଡ଼ା ତାଲୁକରେ ଥିବା ଜଣେ ବୈଦ୍ୟଙ୍କ ପାଖକୁ ନେଇଥିଲୁ, ଯିଏକି ଏହିଭଳି ରୋଗୀକୁ ଆଗରୁ ଭଲ କରିଥିଲେ। ସେ ମାର୍ଗଦର୍ଶନ ଅନୁଯାୟୀ ସମସ୍ତ ଆଳୟ ଦର୍ଶନ, ଶ୍ରୀ କଳ୍କି ଭଗବାନଙ୍କ ମୁକ୍ତିମୋକ୍ଷ ଯଜ୍ଞ ଏବଂ ସବୁ ପ୍ରକ୍ରିୟାରେ ଯୋଗ ଦେଇ ଚାଲିଲେ। ସେ ସାରା ରାତି ମୂଳମନ୍ତ୍ର ଜପ କରି କଟାଇ ଦେଉଥିଲେ, ଯାହାକି ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ରଖିଛନ୍ତି। 8 ମାସ ଧରି ସବୁ ଔଷଧ ଖାଇବା ଏବଂ ପ୍ରାର୍ଥନା ପରେ ବୈଦ୍ୟ ତାଙ୍କୁ ମାମୋଗ୍ରାଫି କରିବାକୁ କହିଲେ। ପରୀକ୍ଷାରେ ଶତକଡ଼ା 65 ଭାଗ କର୍କଟ କୋଷିକା ଅଦୃଶ୍ୟ ହୋଇଯାଇଥିବା ଜଣାପଡ଼ିଲା। ଯେତେବେଳେ ପୁନଶ୍ଚ 2 ମାସ ପରେ ମାମୋଗ୍ରାଫି କରାଗଲା, ସେତେବେଳେ କର୍କଟ କୋଷିକା ଜମା ନଥିବାର ଜଣାପଡ଼ିଲା। ଏହା ସମସ୍ତ ଏଲୋପାଥି ଡାକ୍ତରମାନଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କଲା। ଏହା ଶ୍ରୀ କଳ୍କି ଆମା ଭଗବାନଙ୍କର ଏକ ବିରାଟ ଚମତ୍କାର ଥିଲା। ହେ ଆମର ପ୍ରିୟ ଆମା ଭଗବାନ, ଏହି ଚମତ୍କାର ପାଇଁ ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଓ କୋଟି କୋଟି ଧନ୍ୟବାଦ ଜଣାଉଛି।